ଥରେ ଜଙ୍ଗଲ ଭିତରେ ଗୋଟେ ସାପ ଗୋଟେ ଜୁଳୁଜୁଳିଆ ପୋକର ପିଛା କରୁଥିଲା। ଏ କଥା ଜାଣିସାରିବା ପରେ ଜୁଳୁଜୁଳିଆ ପୋକ ସେ ସ୍ଥାନରୁ ଉଡ଼ିଯାଇ କିଛି ଦୂରରେ ଅନ୍ୟ ଏକ ଗଛ ଉପରେ ବସିଲା। କିନ୍ତୁ କିଛି ସମୟ ମଧ୍ୟରେ ସାପ ସେଠି ବି ଯାଇ ପହଞ୍ଚିଗଲା। ଏଥର କିନ୍ତୁ ଜୁଳୁଜୁଳିଆ ପୋକ ଉଡ଼ି ନଯାଇ ସାପକୁ ସାମ୍ନା କରିବାର ନିଷ୍ପତ୍ତି ନେଲା ଆଉ ସାପକୁ କହିଲା, "କ'ଣ ମୁଁ ତମକୁ କେଇଟା ପ୍ରଶ୍ନ ପଚାରିପାରେ?" ସାପ କହିଲା, "କ'ଣ ପଚାରିବା କଥା ପଚାର।" ଜୁଳୁଜୁଳିଆ ପୋକ ପଚାରିଲା, "କ'ଣ ମୋ ଦେହର ମାଂସ ତମ ପେଟର ଭୋକ ମେଣ୍ଟେଇବା ପାଇଁ ଯଥେଷ୍ଟ?" ସାପ କହିଲା, "ନା।" ଜୁଳୁଜୁଳିଆ ପୋକ ପୁଣି ପଚାରିଲା, "ମୁଁ କ'ଣ ତମର କେବେ କିଛି ଅନିଷ୍ଟ କରିଛି ବା ତମକୁ କେବେ କଷ୍ଟ ଦେଇଛି?" ସାପ କହିଲା, "ନା।" ଜୁଳୁଜୁଳିଆ ପୋକ ପଚାରିଲା, "କ'ଣ ତମ ସହିତ ମୋର କୌଣସି ପୂର୍ବ ଶତ୍ରୁତା ଅଛି?" ସାପ କହିଲା, "ନା।" "ତାହେଲେ ବିନା କାରଣରେ ସାପ ଭାଇ ତମେ ମୋ ପଛରେ ପଡ଼ିଛ କାହିଁକି?" ଜୁଳୁଜୁଳିଆ ପୋକ ପଚାରିଲା ସାପକୁ। ଉତ୍ତରରେ ସାପ କ'ଣ କହିଲା, ଥରେ ମନ ଦେଇ ଶୁଣନ୍ତୁ, ଆପଣଙ୍କୁ ବହୁତ ବଡ଼ ଶିକ୍ଷା ମିଳିବ। ସାପ କହିଲା, "ଦେଖ ଜୁଳୁଜୁଳିଆ ପୋକ, ତୋ ସହିତ ମୋର କିଛି ବି ମତଲବ ନାହିଁ, କୌଣସି ଶତ୍ରୁତା ନାହିଁ। କିନ୍ତୁ ଏ କିଟିମିଟି ଅନ୍ଧାର ଭିତରେ ତୋ ଦେହର ଏ ଚମକ ମୋର ବରଦାସ୍ତ ହେଉନାହିଁ।" ବନ୍ଧୁଗଣ, ଏ ସମସ୍ୟା କେବଳ ସାପ ଆଉ ଜୁଳୁଜୁଳିଆ ପୋକ ଭିତରେ ସୀମିତ ନୁହେଁ। ଆମରି ଏହି ସମାଜ ଭିତରେ, ଆମ ଚତୁଃପାର୍ଶ୍ୱରେ ଏହି ସାପ ଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ କୌଣସି କାରଣ ନଥାଇ ଆମକୁ ଅପମାନ ଦିଅନ୍ତି, ଆମକୁ ନିଚା ଦେଖାନ୍ତି, ଆମ ସହିତ ଶତ୍ରୁତା କରନ୍ତି ଆଉ ଶେଷରେ ଆମ ଚରିତ୍ରକୁ ନେଇ ଅପପ୍ରଚାର କରନ୍ତି। କାରଣ ସେମାନେ ଆମ ସଫଳତାକୁ ସହ୍ୟ କରିପାରନ୍ତିନି। ଆମ ଚରିତ୍ରର ମହକ ସେମାନଙ୍କ ଦେହରେ ଯାଏନି। ସେମାନେ ଚାହାନ୍ତି ଆମେ ବି ତାଙ୍କ ପିଲାମାନଙ୍କ ଭଳି ପାଠ ସାଠ ନ ପଢ଼ି ମୂର୍ଖ ହେଇ ବୁଲୁ। ବନ୍ଧୁଗଣ, ଆପଣଙ୍କ ପିଲା ବଡ଼ ହେଲେ ଭଲ ମଣିଷଟିଏ ହେବ କି ନାହିଁ, ସେଥିପାଇଁ ତାର କେବଳ ଭଲ ପାଠ ପଢ଼ିବା ଯଥେଷ୍ଟ ନୁହେଁ, ବରଂ ସେ ମିଶୁଥିବା ତାର ସାଙ୍ଗସାଥିମାନଙ୍କର ଚରିତ୍ର ଓ ବ୍ୟବହାର ଅଧିକ ଗୁରୁତ୍ୱପୂର୍ଣ୍ଣ। ମନେ ରଖିବେ ଏ କଥାକୁ।